ଟେବୁଲ ଉପରେ ସାର୍, ଟେବୁଲ ଉପରେ ଛାତ୍ର, ତଳେ ଖାଲି ପାଣି ଆଉ ପାଣି। ଆଜି ପାଠ ନୁହେଁ, ପହଁରା ଶିଖିବେ ପିଲା। ଏ ହେଉଛି ମହାନଗର ବ୍ରହ୍ମପୁର ଅବସ୍ଥା। ଆପଣ ଦେଖୁଥିବା ଭିଜୁଆଲରେ ରହିଛି ବ୍ରହ୍ମପୁର ସହରର ଅସଲ ଚେହେରା। ଯୁଆଡେ ଦେଖିବ ଖାଲି ପାଣି। ସହରରେ ଯେପରି ଆସିଯାଇଛି ବନ୍ୟା। ନା କମୁଛି ବର୍ଷା ନା ପାଣି। ପ୍ରଶାସନକୁ ବି ନିଘୋଡ଼ ନିଦ। ଜଳ ନିଷ୍କାସନ ବ୍ୟବସ୍ଥାର ବାସ୍ନା ବାଜିନି ଏଠି। ଗତକାଲି ହୋଇଥିବା 2 ଘଣ୍ଟାର ବର୍ଷାରେ ବ୍ରହ୍ମପୁର ଏକଦମ ବେହାଲ। ରାଜଧାନୀ ଭୁବନେଶ୍ୱରରେ ଅସରାଏ ବର୍ଷା ହେଲେ ଯାହା ଅବସ୍ଥା, ଠିକ୍ ସେହିପରି ଏଠି। ମାତ୍ର 2 ଘଣ୍ଟାର ବର୍ଷା ପାଇଁ ବ୍ରହ୍ମପୁର ବନ୍ୟାର ଭ୍ରମ ସୃଷ୍ଟି କରିଛି। ତେବେ ଏଭଳି ସମସ୍ୟା ପାଇଁ ମହାନଗର ନିଗମ ତତ୍ପର ଥିବା ଦୃଶ୍ୟମାନ ହେଉନାହିଁ। ସହଜେ ବ୍ରହ୍ମପୁର ଏକ ଗଳିପୂର୍ଣ୍ଣ ସହର। କଟକକୁ ବଳେଇଯିବ ଏହି ସହର। କିନ୍ତୁ ଗଳି ରାସ୍ତା ସାଙ୍ଗକୁ ଡ୍ରେନେଜର ବ୍ୟବସ୍ଥା ବିଲକୁଲ ବିପର୍ଯ୍ୟସ୍ତ। ଏନେଇ ସହରବାସୀ ଅଭିଯୋଗ କରିଛନ୍ତି ସତ, କିନ୍ତୁ ଫଳ ଘର ବିଲକୁଲ ଶୂନ୍ୟ। କୁଆଡ଼େ ଯାଇଛନ୍ତି ବିଭାଗୀୟ ଅଧିକାରୀ? କାହିଁକି ଗଳିକନ୍ଦିରେ ଭର୍ତ୍ତି ହୋଇ ରହିଛି ପାଣି? ଶେଷକୁ ବିଦ୍ୟାଳୟରେ ବି ପାଣି ହେଲା କାଳ। ପିଲାଙ୍କ ପାଠପଢ଼ା ହୋଇଯାଇଛି ଠପ୍। ଶିକ୍ଷକମାନେ କରିବେ ବା କ'ଣ? ତେବେ ଏଭଳି ଅବ୍ୟବସ୍ଥାର ଜଡ଼ କେଉଁଠି? କେବେ ଚେତିବ ପ୍ରଶାସନ? ଖାଲି ସେତିକି ନୁହେଁ, ଜାନିବିଲି ପ୍ରକଳ୍ପ ନିମନ୍ତେ ଏକ ଠିକା ସଂସ୍ଥା ଟେଣ୍ଡର ଦେଇଥିବା ବେଳେ ମନ ଇଚ୍ଛା ରାସ୍ତା ଖୋଳି ସହରର ବିଭିନ୍ନ ଡ୍ରେନରେ ମାଟି ଧସି ହୋଇଥିବା ବେଳେ ଅସରାଏ ବର୍ଷାରେ ସୃଷ୍ଟି ହେଉଛି କୃତ୍ରିମ ବନ୍ୟା, ଯାହାଫଳରେ ଜନଜୀବନ ହୋଇପଡୁଛି ଅସ୍ତବ୍ୟସ୍ତ। ଏପଟେ ଘରେ ମଧ୍ୟ ଆଣ୍ଠୁଏ ଉଚ୍ଚାରେ ପାଣି ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ଗୋଟେ ପଟେ ଓଡ଼ିଶାର ସ୍ୱଚ୍ଛ ଭାରତ ସର୍ଭେରୁ ବ୍ରହ୍ମପୁରକୁ 1 ନମ୍ବର ସ୍ଥାନ ମିଳିଥିବା ବେଳେ ଏହା ହେଉଛି ତାର ବିପରୀତ ନଗ୍ନ ନମୁନା। ମୁଖ୍ୟମନ୍ତ୍ରୀ ସୌନ୍ଦର୍ଯ୍ୟୀକରଣ ନିମନ୍ତେ କୋଟି କୋଟି ଟଙ୍କା ବ୍ରହ୍ମପୁର ମହାନଗର ନିଗମକୁ ଅନୁଦାନ କରିବା ନେଇ ପାସପୋର୍ଟ ମାରୁଥିବା ବେଳେ ବ୍ରହ୍ମପୁରବାସୀ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେହିପରି ଗୋଟେ ପଟେ ବ୍ରହ୍ମପୁର ମହାନଗର ନିଗମକୁ ସ୍ୱଚ୍ଛ, ନିର୍ମଳ, ସୁନ୍ଦର କରିବା ପାଇଁ ପ୍ରଶାସନ ଡେଙ୍ଗୁରା ପିଟୁଥିବା ବେଳେ ବାସ୍ତବିକ ଦୃଶ୍ୟ କିଛି ଭିନ୍ନ। ତେବେ ଜଳ ନିଷ୍କାସନର ସୁବ୍ୟବସ୍ଥା କେବେ ହେଉଛି ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ ସତ୍ୟ ଚେତନ ପରିଡ଼ାଙ୍କ ରିପୋର୍ଟ, ଫର ଓଡ଼ିଶା।